ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଭାଗ୍ୟଚକ୍ର। ଭାଗ୍ୟଟାକୁ କଳ୍ପନା କରାଯାଇଛି ଗୋଟିଏ ଚକ୍ର ସହିତ। ଚକ୍ରର କାମ ହେଲା ଘୁରିବ। ଏହି ଘୁରିବା ପ୍ରକ୍ରିୟାରେ ମଣିଷ ଦୁଃଖ ସୁଖ ଭୋଗ କରେ। ଚକ୍ରର ଯେଉଁ ଅଂଶରେ ତମେ ବସିଛ, ସେହି ଅଂଶ ଯଦି ସୁଖ ରାଜ୍ୟ ମଧ୍ୟ ଦେଇ ଗତି କରୁଛି, ତମେ ସୁଖ ଭୋଗୁଛ। ଦୁଃଖ ରାଜ୍ୟ ଦେଇ ଗତି କଲେ ତମେ ଦୁଃଖ ଭୋଗୁଛ। ଚକ୍ରର ନିୟମ ହେଉଛି ଯେ ସେଇଟା ଘୁରିବ ହିଁ ଘୁରିବ, ତାକୁ କେହି ବନ୍ଦ କରିପାରିବେ ନାହିଁ। ଏଣୁ କେହି ସଦାବେଳେ ଦୁଃଖ କିମ୍ବା ସଦାବେଳେ ସୁଖ ଭୋଗ କରେ ନାହିଁ। ନିଜର କର୍ମ ହିଁ ଚକ୍ରକୁ ଗତିଶୀଳ କରେ। ଆମ୍ବ ଟାକୁଆଟେ ପୋତିବା, ଆମ୍ବ ଟାକୁଆଟେ ପୋତିବା ହେଲା ଗୋଟିଏ କର୍ମ। ଯଦି ଆମେ ସେହି କର୍ମ କରିବା, ତେବେ ଦିନେ ସେ ଆମ୍ବ ଗଛରେ ଆମ୍ବ ଫଳିବ ଆଉ ଆମ୍ବ ପାଚିବ, ଆମ୍ବ ଆମେ ଖାଇବା କି ଅନ୍ୟମାନଙ୍କୁ ଖାଇବାକୁ ଦେବା। ଯଦି ଆମେ ବିଛୁଆତି ଗଛ ଲଗାଇବା, ସେ ବି ଗୋଟେ କର୍ମ। ଆମ୍ବ ଗଛ ଲଗାଇବା ଗୋଟେ କର୍ମ, ବିଛୁଆତି ଗଛ ଲଗାଇବା ମଧ୍ୟ ଗୋଟାଏ କର୍ମ। ଯଦି ବିଛୁଆତି ଗଛ ଲଗାଇବା, ବିଛୁଆତି ବଣ ହେବ। ବିଛୁଆତି ବଣରେ କେବେ ଆମେ ଶାନ୍ତି ପାଇପାରିବା କି ନା? ଆମେ ଯେଉଁ କର୍ମ କରିବା, ଆମେ ସେହି କର୍ମର ଫଳ ପାଇବା। ଆମ୍ବ ଗଛ ଲଗାଇବା, ଆମ୍ବ ଫଳ ଖାଇବା। ବିଛୁଆତି ଗଛ ଲଗାଇଲେ ବିଛୁଆତିର ଫଳ ମିଳିବ କ'ଣ ନା ଦେହ ସାରା କୁଣ୍ଡେଇ ହେବ, ଘା ହେବ। ବିଶ୍ୱ ବ୍ରହ୍ମାଣ୍ଡର ସର୍ବତ୍ର ଚକ୍ର ହିଁ ବିଦ୍ୟମାନ। ପ୍ରତି ପରମାଣୁରେ ଗୋଟିଏ ନ୍ୟୁକ୍ଲିୟସ୍ ଚାରିପାଖେ ଘୁରି ବୁଲନ୍ତି। ଇଲେକ୍ଟ୍ରନ୍ ଓ ପ୍ରୋଟନ୍ ପୃଥିବୀରେ ଘୁରି ବୁଲେ। ନିଜ ଅକ୍ଷରେ ଓ ସୂର୍ଯ୍ୟକୁ କେନ୍ଦ୍ର କରି ବୁଲନ୍ତି ଗ୍ରହରାଜ। ପୁଣି ସୂର୍ଯ୍ୟ ତା ପରିବାର ଧରି ଘୁରି ବୁଲେ ଆଉ କାହାର କେନ୍ଦ୍ରରେ। ଯୁଆଡ଼େ ଦେଖିବ ସେଇଆଡ଼େ କେବଳ ଘୂର୍ଣ୍ଣନ ହିଁ ଘୂର୍ଣ୍ଣନ, ସମସ୍ତେ ଘୁରି ଚାଲିଛନ୍ତି। ଚକ୍ରର ଧର୍ମ ଯେପରି ଘୁରିବା, ସେ ସବୁବେଳେ ସେପରି ଘୁରି ଚାଲିଛନ୍ତି ଚକ୍ର ପରି। ଏଣୁ କେନ୍ଦ୍ରକୁ କୁହାଯାଏ ଲିଙ୍ଗ ଓ ପରିବେଷ୍ଟିତ ଘୂର୍ଣ୍ଣନ ଶକ୍ତି ଯେଉଁ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି କରେ, ତାହାକୁ କୁହାଯାଏ ଯୋନି। ଲିଙ୍ଗ ବିସ୍ତାରିତ ହୋଇ ଯୋନିରେ ପରିଣତ ହୁଏ ଓ ଯୋନି ସଂକୁଚିତ ହୋଇ ଲିଙ୍ଗରେ ପରିଣତ ହୁଏ। ପଦାର୍ଥ ଓ ଶକ୍ତି ମଧ୍ୟରେ ନିର୍ଦ୍ଦିଷ୍ଟ ସମ୍ବନ୍ଧ ସଦା ବିଦ୍ୟମାନ। ଏହି ଘୂର୍ଣ୍ଣନ ଶକ୍ତି ଅଧିକାରୀକୁ ଚକ୍ରଧାରୀ କୁହାଯାଏ। ଆମର ସଭ୍ୟତା ହିଁ ଏହି ଘୂର୍ଣ୍ଣନ ଶକ୍ତି ଉପରେ ତିଷ୍ଠି ରହିଛି ଓ ଅଗ୍ରଗତି କରିଛି। ଯାନ୍ତ୍ରିକ ସଭ୍ୟତା ମାତ୍ରେ ହିଁ ଚକ୍ର ସଭ୍ୟତା। ଗାଡ଼ି ମୋଟର ଠାରୁ ଆରମ୍ଭ କରି ଯେକୌଣସି ଯନ୍ତ୍ରର ଭିତରେ ରହିଲା ଗୁଡ଼ାଏ ଚକ୍ର, ଦନ୍ତୁରିତ ଚକ୍ର। ବିଭିନ୍ନ ଦାନ୍ତ ଦେଇ ଚକ୍ର ଘୁରେ। ଏହି ଘୁରିବା ଦ୍ୱାରା ଆଧୁନିକ ସର୍ବକାର୍ଯ୍ୟ ସମାପିତ ହୁଏ। ଯିଏ ଏ ଘୂର୍ଣ୍ଣନ ଶକ୍ତି ଯେପରି ଅଧିକାର କରିଛି, ସେ ସେତିକି ଚକ୍ରୀ। ଏବେ ଚକ୍ରଧାରୀ ଶ୍ରୀକୃଷ୍ଣଚନ୍ଦ୍ର ପୃଥିବୀର ଘୂର୍ଣ୍ଣନ ଶକ୍ତିକୁ ହାସଲ କରିପାରିଥିଲେ। ସନ୍ଧ୍ୟା ହେବା ପୂର୍ବରୁ ଥରେ ସନ୍ଧ୍ୟା ସୃଷ୍ଟି କରି ପାଣ୍ଡବ ପକ୍ଷକୁ ସହାୟକ ହୋ। ଏହା କେତେବେଳେ ସମ୍ଭବ ହୋଇଥିଲା ନା ଯେଉଁ ସମୟରେ ଜୟଦ୍ରଥ ବଧ କରାଯାଇଥିଲା। ଅର୍ଜୁନ ଶପଥ କରିଥିଲେ ଯେ ସୂର୍ଯ୍ୟାସ୍ତ ପୂର୍ବରୁ ମୁଁ ଜୟଦ୍ରଥକୁ ବଧ ନ କଲେ ନିଜେ ଅଗ୍ନିରେ ଝାସ ଦେଇ ମୃତ୍ୟୁ ହେବି। ସନ୍ଧ୍ୟା ନ ହେବା ପୂର୍ବରୁ ଶ୍ରୀକୃଷ୍ଣ ଚକ୍ର ସୂର୍ଯ୍ୟ ଉପରେ ଚକ୍ରକୁ ଆରୁଢ଼ କରିଦେଲେ। ଆଉ ସୂର୍ଯ୍ୟ ଦେଖାଗଲା ନାହିଁ। ସନ୍ଧ୍ୟା ହେଇଗଲା। ଅର୍ଜୁନ ଚିତା ସଜାଡ଼ିଲେ ଚିତାରେ ଝାସ ଦେବା ପାଇଁ।
ସେହି ସମୟରେ ଜୟଦ୍ରଥ, ଯିଏକି କୌରବ ବଂଶ ଓ ପାଣ୍ଡବ ବଂଶର ଏକମାତ୍ର ଜାମାତା ବା ଜୋଇଁ, ଗୋଟିଏ ଶଳାକୁ ବଞ୍ଚେଇବା ପାଇଁ ଅନ୍ୟ ଏକ ଶଳାକୁ ମୃତ୍ୟୁ ମୁଖରେ ପକାଉଥିଲା। ସେ ଅତି ଖୁସିରେ ଆସିଲା ଦେଖିବା ପାଇଁ ଅର୍ଜୁନ କିପରି ଝାସ ଦେଉଛି। ସେ ଯେତେବେଳେ ପାଖକୁ ଆସିଗଲା, ଶ୍ରୀକୃଷ୍ଣ ଚକ୍ରକୁ ଆଦେଶ ଦେଲେ, ତୁ ଘୁଞ୍ଚି ଯା। ଚକ୍ର ଘୁଞ୍ଚିଗଲା, ସାଙ୍ଗେ ସାଙ୍ଗେ ସୂର୍ଯ୍ୟ ଦେଖାଗଲା। ଜୟଦ୍ରଥ ଚମକି ପଡ଼ିଲା, କିନ୍ତୁ ନିରୁପାୟ। ସେ ତ କର୍ମ, ଯେଉଁ କର୍ମ କରିଛି ସେ କର୍ମର ଫଳ ଭୋଗିବ। ଏହି ସମୟରେ ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେ, ତୁ ମାର ତାକୁ। ଅର୍ଜୁନ ଶର ବିନ୍ଧିଲା, ଜୟଦ୍ରଥର ମୃତ୍ୟୁ ହେଲା। ଠିକ୍ ସେହିପରି ରାମାୟଣରେ ଲକ୍ଷ୍ମଣକୁ ଯେତେବେଳେ ରାବଣ ଶର ବିନ୍ଧି ଅଚେତ କରିଦେଇଥିଲା ବା ମାରିଦେଇଥିଲା, ହନୁମାନ ବିଶଲ୍ୟକରଣୀ ଆଣିବା ପାଇଁ ହିମାଳୟକୁ ଯାଇଥିଲା। ଗୋଟିଏ ରାତି ପରେ ଶବ ପଚିଯିବ, ଶବ ପଚିଗଲେ ଆଉ ବଞ୍ଚିବ ନାହିଁ। ତେଣୁକରି ରାତି ନ ପାଇବା ପୂର୍ବରୁ ବିଶଲ୍ୟକରଣୀ ଆସି ପହଞ୍ଚିବା ଦରକାର। ଏଇଠି କ'ଣ ହେଲା ନା, ହନୁମାନ ଯିବା ସମୟରେ ସେ ସୂର୍ଯ୍ୟଙ୍କୁ ଅନୁରୋଧ କରିଥିଲେ ଯେ ଆପଣଙ୍କର ବଂଶଧର ଲକ୍ଷ୍ମଣ କୁମାର ଅଚେତ ହୋଇ ପଡ଼ିଛନ୍ତି, ରାତି ପାହିବା ପୂର୍ବରୁ ମୁଁ ଯଦି ବିଶଲ୍ୟକରଣୀ ଆଣି ନଦେବି ତେବେ ଲକ୍ଷ୍ମଣ ବଞ୍ଚିପାରିବେ ନାହିଁ। ତେଣୁ ଆପଣ ଦୟାକରି ଉଦୟ ହୁଅନ୍ତୁ ନାହିଁ, ମୁଁ ଆସିଲା ପରେ ଆପଣ ଉଦୟ ହେବେ। ସୂର୍ଯ୍ୟ କିନ୍ତୁ ଏକଥା ମାନିଲେ ନାହିଁ। ସିଏ ଉଦୟ ହେବାକୁ ବାହାରିଲେ। ସିଏ ଯଦି ଉଦୟ ହେବାକୁ ଯେତେବେଳେ ବାହାରିଲେ, ହନୁମାନ ରାଗରେ ତାଙ୍କୁ ଧରି ଆଣି କାଖରେ ଜାକିଦେଲା। କାଖରେ ଜାକିକି ହିମାଳୟକୁ ପଳାଇଗଲା। ହିମାଳୟରୁ ବିଶଲ୍ୟକରଣୀ ନେଇକି ଆସିଲା। ଲକ୍ଷ୍ମଣ ବଞ୍ଚିଲେ। ଲକ୍ଷ୍ମଣ ବଞ୍ଚି ସାରିବା ପରେ ରାମଚନ୍ଦ୍ର କହିଲେ, ହନୁମାନ, ତମେ କାଖରେ କ'ଣ ଗୋଟେ ଜାକିଛ? ହନୁମାନ ସେଇଠୁ କାଖକୁ ଟେକିଦେଲେ। କାଖକୁ ଟେକିଦେଲା ପରେ ସୂର୍ଯ୍ୟ ଦେବତା ତଳେ ପଡ଼ିଗଲେ। ରାମଚନ୍ଦ୍ର ସୂର୍ଯ୍ୟବଂଶୀ, ତେଣୁ ସେ ହନୁମାନଙ୍କୁ ବହୁତ କହିଲେ। ତାପରେ ସୂର୍ଯ୍ୟ ଦେବତାଙ୍କୁ ପଚାରିଲେ, ଆପଣ ସର୍ବଶକ୍ତିମାନ ହୋଇ ଗୋଟିଏ ହନୁର କାଖରେ କିପରି ରହିପାରିଲେ? ସୂର୍ଯ୍ୟ ଦେବତା କହିଲେ, ମୋର ଶକ୍ତି ଦୁର୍ବଳ ହୋଇଯାଇଛି। ରାମଚନ୍ଦ୍ର କହିଲେ, କାହିଁକି ଆପଣଙ୍କର ଶକ୍ତି କାହିଁକି ଦୁର୍ବଳ ହେଲା? ନା, ଏହା ଏକ ସତୀର ଅଭିଶାପ। ସତୀ ଅନୁସୟା ରାତି ପାହିଲେ ତାର ସ୍ୱାମୀ ମରିଯିବ ବୋଲି ସିଏ ଅଭିଶାପ ଦେଇଛି, ନ ପାହୁ ରାତି ନମରୁ ପତି, ଏକ ରାତି ହେଉ ଶପଥ ରାତି। ରାତି ପାହିଲେ ତା ସ୍ୱାମୀ ମରିବ। ତେଣୁକରି ସିଏ ଯେଉଁ ଅଭିଶାପ ଦେଇଛି, ସେ ଅଭିଶାପରେ ମୁଁ ଦୁର୍ବଳ ହେଇଯାଇଛି, ମୋର ଶକ୍ତି ନାହିଁ। ତେଣୁ ହନୁମାନ କାଖରେ ଜାକିକି ନେଇ ଆସିଲେ। ଇଏ ସବୁ ଏକ ଚକ୍ର ଘୂର୍ଣ୍ଣନର ଫଳ। ଚକ୍ର ଭାଗ୍ୟ ଚକ୍ରକୁ ଘୁରାଉଛି, କିନ୍ତୁ ନିଜେ ଜାଣିପାରୁନ। ଗ୍ରହମାନେ କିଛି କରନ୍ତି ନାହିଁ। ତମର ସମୟ ଖରାପ ପଡ଼ିଲା, ଜ୍ୟୋତିଷ ପାଖକୁ ଜାତକ ନେଇକି ଯିବ। ଜ୍ୟୋତିଷ କହିବେ, ତମର ଏଇ ଗ୍ରହ ଖରାପ ଅଛି, ଏଇ ଗ୍ରହ ଖରାପ ଅଛି, ଏଇ ଗ୍ରହର ପୂଜା କର, ଏଇ ଗ୍ରହ ତମ ପାଇଁ ଖରାପ। ଆରେ, ଗ୍ରହ କିଛି ଖରାପ କରୁନାହାନ୍ତି, ଗ୍ରହ ତାଙ୍କ କର୍ମ କରୁଛନ୍ତି। ଏହିପରି ଭାବରେ ତମେ ଯେଉଁ କର୍ମ କରିବ, ସେ କର୍ମର ଫଳକୁ ନେଇ ଏପରି ଭାବରେ ଜନ୍ମ ହେବ ଯେ ସେହି ଫଳ ଭୋଗ କରିବାକୁ ସବୁ ରକମର ସୁବିଧା ଥିବା ଦରକାର। ତେଣୁକରି ଜନ୍ମ ସମୟକୁ ସେ ଗ୍ରହ ସେଇଭଳି ଥିବେ। ତମେ ଦରିଦ୍ର ହୋଇ ଜନ୍ମ ହେବ, ହଇରାଣ ହେବ। ଏଣୁ ସେହି ଘରେ ସେହି ସମୟରେ ଜନ୍ମ ହୋଇଥିବ ଯେ ଗ୍ରହ ସେଇଭଳି ଦୃଷ୍ଟିରେ ଥିବେ। ମନେକର ପୂର୍ବ ଜନ୍ମରେ ତମେ ଜଣକୁ ମାରିଥିଲ, କର୍ମଫଳ ନ ଭୋଗୁଣୁ ତମେ ମରିଯାଇଛ। କର୍ମଫଳ ତ ତମେ ପୁଣି ଭୋଗିବ, ଅଭୁକ୍ତ ଫଳ, ଅଭୁକ୍ତ ତମର ଫଳ ଭୋଗି ନାହଁ, ତେଣୁକରି ସେ ଫଳ ହେଲା ଅଭୁକ୍ତ ଫଳ। ଅଭୁକ୍ତ ଫଳ ଭୋଗ ପାଇଁ ତମେ ଏମିତି ଜନ୍ମ ହେବ ଯେ ଯେତେବେଳେ କି ଶନି ଓ ମଙ୍ଗଳ ପରସ୍ପର ଦୃଷ୍ଟିରେ ଥିବେ ଓ ଏମାନେ ଚତୁର୍ଥରେ ଅବସ୍ଥାନ କରୁଥିବେ, ଠିକ୍ ବେଳକୁ ଭାଗ୍ୟଚକ୍ର ତମକୁ ପେଲି ପେଲି ନେଇ ସେଇ ଜାଗାରେ ଠିକେଇ ଦେବ। ତମ ସାମ୍ନା ପଟରୁ ଗୋଟେ ଟ୍ରକ୍ ଆସୁଥିବ, ସେ ଟ୍ରକର ଯିଏ ଡ୍ରାଇଭର ସିଏ କିଏ ହେଇଥିବ ନା ତମେ ପୂର୍ବ ଜନ୍ମରେ ଯାହାକୁ ମାରିଥିଲ ସେଇ ହେଇଥିବ ଡ୍ରାଇଭର। ବାସ୍, ଆସିଲା ଗୋଟେ ଧକ୍କା ଦେଲା, ତମ କର୍ମଫଳ ଭୋଗିଲ। ଏହାପରେ ପୁଣି ଆର ଜନ୍ମକୁ ଭେଟାଭେଟି ହେବ। ଭାଗ୍ୟଚକ୍ର ତମର କୋଷ୍ଠୀଟା ଟେଲିସ୍କୋପ ପରି ଯନ୍ତ୍ରଟାଏ। ଶନି ମଙ୍ଗଳ ପରସ୍ପର ଦୃଷ୍ଟି ଥାଇ ଚତୁର୍ଥ ପ୍ରତି ବିପଦ ହେଲେ ଲୋକେ ଦୁର୍ଘଟଣାରେ ପଡ଼େ ବୋଲି ଆମେ 100 ଜଣଙ୍କ କୋଷ୍ଠୀରୁ ପାଇଲୁ। ତମ କୋଷ୍ଠୀରେ ଏପରି ଗୋଟାଏ ସଂଯୋଗ ଅଛି, ଏଣୁ ବିନା ଦ୍ୱିଧାରେ ମୁଁ କହିବି, ଯାହାର ଏପରି ଅଛି ବିନା ଦ୍ୱିଧାରେ ମୁଁ କହିବି ତାଙ୍କର ଏଇଭଳି ଫଳ ମିଳିବ। ତେବେ ଭାଗ୍ୟଚକ୍ରର ଘୂର୍ଣ୍ଣନଟାକୁ ଆୟତ୍ତ କରିଥିଲେ ଶନି ମଙ୍ଗଳ ଦଶା ଅନ୍ତର୍ଦଶା ଆସିବା ବେଳକୁ ଏମିତି ରକମରେ ଘୁରାଇ ସେ ଦୁର୍ଘଟଣା ରାଜ୍ୟଟା ପାର ହେବା ପାଇଁ ଯେଉଁ ଗତିରେ ଯିବ ତାହା ସାଧାରଣ ଜୀବନର ଗତି ଅପେକ୍ଷା କୋଟି କୋଟି ଗୁଣ ଅଧିକ। ତାହା କ'ଣ? ପରମ ବ୍ରହ୍ମ ସେବା। ପରମ ବ୍ରହ୍ମକୁ ସେବା କର, ଇଏ ଦୁର୍ଘଟଣାକୁ ତମେ ପାର କରିଯିବ। ସେ ଶନି ମଙ୍ଗଳ ତାଙ୍କରି ନିର୍ଦ୍ଦେଶରେ ପରିଚାଳିତ। ଯାହା ଉପରେ ପରମ ବ୍ରହ୍ମଙ୍କର କୃପା ଦୃଷ୍ଟି ଥିବ ତାଙ୍କର କୌଣସି ଗ୍ରହ କିଛି କରିପାରିବେ ନାହିଁ। ସାଧାରଣ ମଣିଷ ପାଇଁ ସୌରଜଗତ ଓ ପୃଥିବୀ କକ୍ଷର ଦୃଶ୍ୟ ଅଦୃଶ୍ୟ ନକ୍ଷତ୍ର ଆଜି ଉତ୍ତମ ନିର୍ଦ୍ଦେଶକ ରୂପେ ଭାଗ୍ୟଚକ୍ରର ସ୍ଥାନେ ସ୍ଥାନେ ବସି ରହନ୍ତି। ଅର୍ଥାତ୍ ଅଭୁକ୍ତ କର୍ମର ବଳ ଉପଯୁକ୍ତ ସ୍ଥାନରେ ହିଁ ତୁମକୁ ଜନ୍ମ ଦେବ। ଯେତେବେଳେ କି ଶନି ମଙ୍ଗଳ ପରସ୍ପର ଦୃଷ୍ଟିରେ ଥିବେ ଓ ଏମିତି ସମୟରେ ତୁମେ ଜନ୍ମ ନେବ ଯେତେବେଳେ କି ଲଗ୍ନ ସହିତ ଏମାନଙ୍କ ସମ୍ବନ୍ଧ ସମକୋଣ ସୃଷ୍ଟି କରୁଥିବ। ଆଜି ଏତିକି ଥାଉ। ଏହାପରେ ମୁଁ କହିବି ମଙ୍ଗଳ ବିଷୟ। ବହୁ ଲୋକ ମଙ୍ଗଳ ବିଷୟରେ ବହୁତ ଭ୍ରାନ୍ତ ଧାରଣା ତାଙ୍କର ଅଛି। କୁହନ୍ତି ସେ ଝିଅଟାର ମଙ୍ଗଳ ଦୋଷ ଅଛି, ସେ ବିଧବା ହେବ, ସେ ଏସା ହେବ ତେସା ହେବ, ଦୁନିଆ କଥା କହିଦିଅନ୍ତି, ଯାହାଦ୍ୱାରା କି ସେ ଝିଅଟି ବିବାହ କରିପାରେ ନାହିଁ, ବହୁ କଷ୍ଟ ଭୋଗେ। ତା ସାଙ୍ଗରେ ତା ବାପା ମା ବି ବହୁତ କଷ୍ଟ ଭୋଗନ୍ତି। ମୁଁ ଏହି ବିଷୟରେ କହିବି। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଶରଣ, ଶରଣ,